ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତବାଣୀ ଓ ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଅକ୍ଟୋବର ମାସ 2 ତାରିଖ, 2022 ମସିହା ରବିବାର। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ଭୋର 5ଟା 41 ମିନିଟ୍ 12 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 31 ମିନିଟ୍ 10 ସେକେଣ୍ଡରେ। ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଦେବୀଙ୍କ ପୀଠରେ ମହାଷ୍ଟମୀ, ମୃଣ୍ମୟୀ ଦେବୀଙ୍କ ତ୍ରିଦିନାତ୍ମକ ସପ୍ତମୀ ପୂଜା, ଦୁର୍ଗା ବ୍ରତ ବି ଆଜି ଅଛି। ସୌର ଚଳନେ କନ୍ୟା 16 ଦିନ। ସପ୍ତମୀ ତିଥି ସନ୍ଧ୍ୟା 6ଟା 37 ମିନିଟ୍ ପର୍ଯ୍ୟନ୍ତ, ତଦ୍ୟନ୍ତେ ଅଷ୍ଟମୀ ତିଥି। ମୂଳ ନକ୍ଷତ୍ର ସକାଳ 9ଟା 21 ମିନିଟ୍ ପର୍ଯ୍ୟନ୍ତ, ତଦନ୍ତେ ପୂର୍ବାଷାଢ଼ ନକ୍ଷତ୍ର। ଧନୁଚନ୍ଦ୍ର ତାଳ ନଡ଼ିଆ ଭକ୍ଷଣ ଆଜି ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହୁଛି ସକାଳ 6ଟା 29 ମିନିଟ୍ ଠାରୁ 8ଟା 53 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2ଟା 18 ମିନିଟ୍ ଠାରୁ 5ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ରହୁଛି ଦିନ 10ଟା 18 ମିନିଟ୍ ଠାରୁ 1:06 ମିନିଟ୍ ପର୍ଯ୍ୟନ୍ତ। ସପ୍ତମୀର ଏକାଦିଷ୍ଟ ପ୍ରାବଣ ଶ୍ରାଦ୍ଧ ବିଧିରେ କଲେ ବହୁତ ଭଲ। ମେଷ ରାଶିର ଆଜି ଘାତବାର, ତୁଳା ଓ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ପାଖରେ ସାଧାରଣତଃ ସଚ୍ଚୋଟ ପଣିଆ ଥାଏ। ସତ୍ୟବାଦୀ ହୋଇଥାନ୍ତି, ସାହସୀ ହୋଇଥାନ୍ତି, ନେତୃତ୍ୱ ନେଇ ସବୁ କାର୍ଯ୍ୟକୁ ତୁଲାଇ ମଧ୍ୟ ଥାନ୍ତି। ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି ମଧ୍ୟ କରିବେ ସେମାନେ। ଏବେ ଜାଣିବା ଆଜିର ରାଶିଫଳ ବିଷୟରେ, କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ମଧ୍ୟମ ଧରଣର ଦିନଟି ରହିବ। କିଛି କାରଣକୁ ନେଇ ଭୁଲ ବୁଝାମଣା ହୋଇପାରେ। ଘରେ କଳହର ଯୋଗ ମଧ୍ୟ ରହିଛି। ସତର୍କ ରୁହନ୍ତୁ। ନିଜ ରାଗକୁ ନିୟନ୍ତ୍ରଣ ରଖନ୍ତୁ। ସମାଧାନର ବାଟ ଫିଟି ଯାଇପାରିବ। ନୂତନ ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଗୃହୋପକରଣ କ୍ରୟ ମଧ୍ୟ ଆଜି କରିପାରନ୍ତି। ନିଜ ଘରର ଶାନ୍ତି ମଧ୍ୟ ଆପଣ ବଜାୟ ରଖନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କର ନିଜ ନିଷ୍ପତ୍ତିରେ ଅଟଳ ରୁହନ୍ତୁ ଏବଂ ଆଉ କାହା କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ଭଲ ହେବ ନିଜ ବିଚାରକୁ ନିଜେ ଶୁଣନ୍ତୁ। କୌଣସି ବ୍ୟକ୍ତିର ବିଚାରଧାରାକୁ ନିଜ ଉପରେ ପ୍ରଭାବିତ ହେବାକୁ ଦିଅନ୍ତୁ ନାହିଁ। ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ବ୍ୟବହାରକୁ ସମସ୍ତେ ପ୍ରଶଂସା କରିବେ। ଆଜି ଆପଣଙ୍କର ମିତ୍ରତା ଆପଣଙ୍କ ମିତ୍ର ପାଇଁ ବହୁତ ଲାଭଦାୟକ ହେବ ଏବଂ ଭବିଷ୍ୟତରେ ସେମାନେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବା ପାଇଁ ପ୍ରସ୍ତୁତ ହେବେ। ଏବେ କର୍କଟ ରାଶି। ଆଜି ଆପଣଙ୍କ ଚିରାଚରିତ ଦିନଚର୍ଯ୍ୟା ବଦଳିଯିବ। ଏହା ବୋଧହୁଏ ଆପଣଙ୍କ ଘରେ ପର୍ବପର୍ବାଣୀ ଯୋଗୁଁ ବା କୌଣସି ଆନୁଷ୍ଠାନିକ କାରଣରୁ ହୋଇପାରେ। ବହୁତ ଦିନର ପୁରାତନ ବନ୍ଧୁ ଦର୍ଶନର ମଧ୍ୟ ଯୋଗ ଅଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର କୌଣସି ପରିବାର ବର୍ଗ ସଦସ୍ୟ କିମ୍ବା ପଡ଼ୋଶୀଙ୍କ ସହ ଝଗଡ଼ାରୁ ନିଜକୁ ରକ୍ଷା କରନ୍ତୁ। କୌଣସି ଏକ ଛୋଟ ସମସ୍ୟା ବିରାଟ ରୂପ ଧାରଣ କରିପାରେ। ବିରକ୍ତ ନ ହୋଇ ପରିବାର ଜନଙ୍କ ସହ ସମୟ ଅତିବାହିତ କରନ୍ତୁ। ବାପା ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ଦେଖିବେ ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରୁ ଚାଲି ଆସୁଥିବା ଯୁକ୍ତି ଏବଂ ଚିନ୍ତାରୁ ଆପଣ ନିଜେ କ୍ଳାନ୍ତ ଅନୁଭବ କରିପାରନ୍ତି। ନିଜ ବନ୍ଧୁ ଏବଂ ପରିବାରରେ ଭଲ ସମୟ ଅତିବାହିତ କରିପାରନ୍ତି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ ପରିବାର ଆପଣଙ୍କ ପାଇଁ ସହାୟତାର ସ୍ରୋତ ହେବେ। ସେମାନେ ଆପଣଙ୍କ ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଟନ୍ତି। ତେଣୁ ଆପଣ ବଡ଼ ଜନମାନଙ୍କ କଥା ଶୁଣନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆଜି ଆପଣ ନିଜ ସୁନ୍ଦରତାକୁ ନେଇ ବହୁତ ଗର୍ବ କରିପାରନ୍ତି। ଆପଣ ନିଜ ମନପସନ୍ଦ ପୋଷାକ ପିନ୍ଧିବେ ଏବଂ ବହୁ ସମୟ ଧରି ନିଜ କେଶ ସଜାଇବେ। ଆପଣ ଏହି ନୂଆ ରୂପକୁ ଦେଖି ଲୋକେ ଆପଣଙ୍କର ପ୍ରଶଂସା ମଧ୍ୟ କରିବେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଉଚ୍ଚ ଅଧିକାରୀ ଯେଉଁମାନେ ଅଛନ୍ତି, ଆଜି ଆପଣଙ୍କୁ କିଛି କାମ ପାଇଁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବେ। ଏହାର ମାନେ ହୋଇପାରେ କି ସେ ଆପଣଙ୍କୁ ଠିକ୍ ରାସ୍ତା ଦେଖାଇ ଆପଣଙ୍କ ଦରକାର ମୁତାବକ ସାହାଯ୍ୟ କରିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି କ୍ରୋଧ ସମ୍ବରଣ କଲେ ମାନ୍ୟତା ପ୍ରାପ୍ତି ହେବ। ଆଜି ଆପଣ କର୍ମଚଞ୍ଚଳ ରହିବେ। ଆକସ୍ମିକ ଧନ ଲାଭର ସୂଚନା ମିଳୁଛି। କନ୍ୟା ସନ୍ତାନ ଦ୍ୱାରା ଉପକୃତ ହେବେ। ଆଜି ତନ୍ତ୍ର ମନ୍ତ୍ରାଦି ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହୀ ମଧ୍ୟ ହେବେ। ଆର୍ଥିକ ସ୍ରୋତ ବହିବ ଆଜି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ମଧ୍ୟମ ଧରଣର ଫଳ ମିଳିବ। ବୋଧହୁଏ ଆଜି ଆପଣଙ୍କୁ ଲାଗିପାରେ କି ଆପଣଙ୍କୁ ସମସ୍ତେ ଭୁଲ ବୁଝୁଛନ୍ତି। ମନେ ରଖିବେ ଯେ ସବୁବେଳେ ଆମେ ସମସ୍ତଙ୍କୁ ଖୁସିରେ ରଖିପାରିବା ନାହିଁ। ନିଜ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚୟ ମିଳିବ ଆପଣଙ୍କୁ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ନିଜର ତୀକ୍ଷ୍ଣ ବୁଦ୍ଧି ଯୋଗୁଁ ଆପଣ ଯେକୌଣସି ସମସ୍ୟାର ସମାଧାନ କରିଦେବେ, ଯାହା ବହୁତ ସମୟ ଧରି ଆପଣଙ୍କୁ ହଇରାଣ କରୁଥିଲା। ଆଜି ଆପଣଙ୍କ ବୌଦ୍ଧିକ କ୍ଷମତା ଓ ଯୋଗ୍ୟତା ଚରମ ସୀମାରେ ଉପନୀତ ହେବ। ଏବେ ଜାଣିବା ଆଜିର ଅମୀୟ ବାଣୀ କ'ଣ ରହିଛି। ଜିଭ ଗୋଟିଏ ତୀକ୍ଷ୍ଣ ଛୁରୀ ପରି ହୋଇଥାଏ, ଯାହା ବିନା ରକ୍ତପାତରେ ହତ୍ୟା କରି ପକାଏ। ଆମେ ଯେଉଁ ସବୁ ଶବ୍ଦ ଲୋକମାନଙ୍କ ଠାରୁ ଶୁଣିବା ବା ଭଲମନ୍ଦ ପ୍ରଭାବିତ ପାଇଁ କହିବା, ତାହା ଯତ୍ନର ସହ କଥାକୁ କହିବା ଉଚିତ, ନଚେତ ଆପଣଙ୍କର କଥା କାହା ମନରେ ଆଘାତ ମଧ୍ୟ ସୃଷ୍ଟି କରିପାରେ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀ କ'ଣ ରହିଛି। ପ୍ରଥମ ଜିନିଷ ହେଉଛି ଛୋଟ ଶଙ୍ଖ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରର ପୂଜା ଘରେ ଯଦି ଆପଣ ଛୋଟ ଶଙ୍ଖ ରଖିବେ, ତେବେ ଘରର ସବୁବେଳେ ସୁଖ ଶାନ୍ତିର ରୁହେ। ଘରେ ସର୍ବଦା ସଫା ଜଳ ଭରି କରି ରଖିବା ଉଚିତ। ଅତିଥିଙ୍କର ସମ୍ମାନ କରିବା ଉଚିତ ଏବଂ ତାଙ୍କୁ ସବୁଠୁ ପ୍ରଥମେ ସଫା ଜଳ ପିଇବାକୁ ଦେବା ଉଚିତ। ଘରର ପୂଜା ଘରେ ଦୀପ, ଦେଶୀ ଘିଅ, ଗଙ୍ଗାଜଳ, ଚନ୍ଦନ, ଶଙ୍ଖ ଓ ମହୁ ସବୁବେଳେ ରଖିବା ଉଚିତ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଆପଣଙ୍କ ଦିନଟି ଶୁଭମୟ ହେଉ।